ସେଲୁନ୍ ନଥିଲା। ମୁଁ ଆସିଲା ପରେ ମୁଁ ବାହାରେ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୁଁ ମୋର ଗୋଟେ ବୁଟିକ୍ ଓପନ୍ କରିଥିଲି କଳିଙ୍ଗ ନଗରରେ, ଇବିଜା ବୁଟିକ୍ ନାଁରେ। ସେ ଟାଇମ୍ରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ସମସ୍ତଙ୍କୁ ଦେଇଥିଲି। ଯେହେତୁ ଆମେ ବାହାରୁ ଆସିଲୁ, ଭାରତ ବାହାରେ ଥିଲୁ, ଆସିଲା ପରେ ଏଇ ପାଖରେ ପୋଖରୀପୁଟରେ ମୁଁ ଗୋଟେ ନିଜର ଘର ବନେଇଛି, ସେଠି ରହୁଛି। ତ ସେ ଏଇଠି ରହିଲା ପରେ ମୁଁ ଫିଲ୍ କଲି ଯେ ଏରିଆରେ ସେମିତି କିଛି ଭଲ ସେଲୁନ୍ ନାହିଁ, ୟୁନିସେକ୍ସ ସେଲୁନ୍ ନାହିଁ, ଯେଉଁଠି ଗୋଟେ ଭଲ ସର୍ଭିସ୍ ଆମକୁ ମିଳିବ। ସେଇଥିପାଇଁ ମୋର ଆଇଡ଼ିଆ ଆସିଲା କି ଏଇ ଏରିଆରେ ଗୋଟେ ଭଲ ସେଲୁନ୍ କରାଯାଉ, ଯେଉଁଠି ଲୋକଙ୍କୁ ଆକ୍ଚୁଆଲି ଭଲ ସର୍ଭିସ୍ ମିଳିବ। କାହିଁକି ଏଇଟା ଗୋଟେ ମୁଁ ସ୍ମାର୍ଟ ସେଲୁନ୍ କାହିଁକି ଚୁଜ୍ କଲି? କାହିଁକିନା ଆମର ଗୋଟେ ଏଠିକାର ଗୋଟେ କନସେପ୍ଟ ଅଛି, ଏଇଟା ସବୁ ଡିଜିଟାଲ୍ ୱେରେ ଚାଲେ। ଗୋଟେ ସ୍ମାର୍ଟ ମିରର କନସେପ୍ଟ ଅଛି, ସେଥିରେ ଗୋଟେ ସ୍ମାର୍ଟ କ୍ୟାମେରା ଲାଗିଛି, ଯାହାଫଳରେ ତାର କାମ ହେଲା କି ସିଏ ବଡ଼ିର ସ୍କିନ୍ ଆଉ ସ୍କାଲ୍ପକୁ ସ୍କାନ୍ କରିବ କ୍ୟାମେରା ଥ୍ରୁରେ, ଆଉ ଯାହା ପ୍ରୋବ୍ଲେମ୍ ଥିବ ସେଇ ପ୍ରୋବ୍ଲେମରେ ସେଇ ଅନୁସାରେ ଆମର ବ୍ୟୁଟିସିଆନ୍ ମାନେ ଲୋକଙ୍କୁ ଟ୍ରିଟମେଣ୍ଟ କରିବେ। ହେଲେ କ'ଣ, ଆପଣ ଯଦି ପ୍ରୋବ୍ଲେମ୍ ଜାଣିଥିବେ ତ ଟ୍ରିଟମେଣ୍ଟଟା ଇଜି ହେଇଯିବ। ସେଇଟା ହେଲା। ଆଉ ବିଇୟୁ ଗୋଟେ କମ୍ପାନୀ ଯେଉଁଟାକି ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆରେ ବହୁତ ଜାଗାରେ ଅଛି। ଗୋଟେ ପ୍ୟାନ୍ ଇଣ୍ଡିଆ କମ୍ପାନୀ, ବହୁତ ଫ୍ରାଞ୍ଚାଇଜି ଅଲ୍ ଓଭର ଇଣ୍ଡିଆରେ ଅଛି। ଆଉ ଏଇଟା ଇଣ୍ଡିଆର ଫାର୍ଷ୍ଟ ସ୍ମାର୍ଟ କନସେପ୍ଟ ସେଲୁନ୍, ଯେଉଁଟା ଏବେ ଆଉ କେହି ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। ଆଗକୁ ୟାଙ୍କ କନସେପ୍ଟ ଅନୁସାରେ ଆହୁରି ବହୁତ କିଛି ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ହେବ, ଯେଉଁଥିରେ ଆମେ ଜଣଙ୍କର ଫେସ୍ ଦେଖିକି ତାଙ୍କୁ କେମିତି ଆମେ ଷ୍ଟାଇଲ୍ ଦେଇପାରିବୁ, ଲୁକ୍ ଦେଇପାରିବୁ, ଯେଉଁଟା ତାଙ୍କୁ ସୁଟ୍ କରିବ, ସେ ଜାଣିବେ। ସେ ସବୁ ଫ୍ୟୁଚରରେ ପ୍ଲାନ୍ ଅଛି। ସେଥିପାଇଁ ଯେହେତୁ ଆମେ ବର୍ତ୍ତମାନ ଗୋଟେ ଡିଜିଟାଲ ଯୁଗରେ ଅଛୁ, ଏଇଟା ମୋର ସେଥିପାଇଁ ପ୍ରିଫରେନ୍ସ ଥିଲା ଏରିଆରେ।
ମ୍ୟାଡ଼ାମ୍, ଏତେ ପାର୍ଲର ଅଛି ତ ଆପଣଙ୍କ